ହେଉଛି କଟକ ଜିଲ୍ଲା ସାଲେପୁର ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା ରାସ୍ତା। ଏଲମାପୁର ଓସ୍ତ ଛକଠାରୁ ମହନାପୁର କାଳୀ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ବ୍ୟାପୀ ରାସ୍ତା ନିର୍ମାଣ ହେଉଛି। ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 9 ଇଞ୍ଚ ପରିବର୍ତ୍ତେ 2.5ରୁ 3 ଇଞ୍ଚ ମଧ୍ୟରେ ମେଟାଲ ବିଛାଯାଇଛି, ତା ପୁଣି ନିମ୍ନମାନର ମେଟାଲ। ରୋଲିଂ ହୋଇନାହିଁ କି ପାଣି ମଧ୍ୟ ସିଞ୍ଚନ କରାଯାଇ ନାହିଁ। ଏହା ଉପରେ କଣ୍ଟ୍ରାକ୍ଟର ପିଚୁ ବିଛାଇବାକୁ ଯୋଜନା କରୁଛି। ବିଭାଗୀୟ ଅଧିକାରୀ କାମ ବେଳେ ଅନୁପସ୍ଥିତ ରହୁଥିବା ବେଳେ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ଖାଲି ନାମକୁ ମାତ୍ର ଡଷ୍ଟ ଓ ଗୋଡ଼ି ଛିଞ୍ଚି ତରବରିଆ ଭାବେ କାମ ହେଉଛି, ଯାହା ଫଳରେ କମ୍ ଦିନରେ ରାସ୍ତା ଖରାପ ହୋଇଯିବ। ସେପଟେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ଅତି ନିମ୍ନମାନର ହେଉଥିବା ବେଳେ ରାଜକୋଷ ଅର୍ଥ ହଡପ ହେଉଥିବା ଗ୍ରାମବାସୀ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବିଶ୍ୱାସ କରିବେନି, ଏଭଳି କାମ ଯେଉଁଟାକି ଆମର WM କାମଟାକୁ ସେ କହୁଛି କେବଳ ମେଣ୍ଟାଲ ବିଛେଇ ଦେଇଛି, ଆଉ କିଛି ନାହିଁ। ସେଟା ପୁଣି ଯେଉଁଟା 9 ଇଞ୍ଚ ମେଣ୍ଟାଲ ହେବା କଥା, ତାକୁ 3 ଇଞ୍ଚ ବି ହେଉନାହିଁ। 2.5 ଇଞ୍ଚରୁ 2 ଇଞ୍ଚ ଭିତରେ ମେଣ୍ଟାଲ ପକେଇକି ତାକୁ ପୁରା ଖରାପ, ଯେଉଁଟା ମେଣ୍ଟାଲର କିଛି ମୂଲ୍ୟ ନାହିଁ, ଯେଉଁଟା ରିଜେକ୍ଟ ମେଣ୍ଟାଲ ସେଗୁଡ଼ାକ ଆଣି ପକେଇ ଦେଇଛି। ତା ଦେହରେ ଡଷ୍ଟ ବି ନାହିଁ, ମିକ୍ସିଂ କରିନି, ପାଣି ମିଶାଇନି, ରୋଲିଂ ନାହିଁ, ସେମିତି ପକେଇ ଦେଇ ତାପରେ ପିଚୁ କରିବା ପାଇଁ ପ୍ରିପାରେସନ୍ କରୁଛି।
କାମ ଠିକ୍ସେ ହେଉନାହିଁ। ଆର ହେଉଛି ଡଷ୍ଟ ଗୋଡ଼ି ଗୋଳା ହେଇ ପଡ଼ିବା କଥା। ଇଏ ଖାଲି ଡଷ୍ଟ, ଖାଲି ମେଣ୍ଟାଲ ପକାଉଛନ୍ତି, ଉପରେ ଡଷ୍ଟ ପକାଇ ରୋଲିଂ କରୁଛନ୍ତି। ରୋଲିଂ କଲେ କ'ଣ, ଆମେ ଯଦି ଖାଲି ଗୋଡ଼ି ବାଲି ଆଗେ ପକାଇଦେବା, ତାପରେ ସିମେଣ୍ଟ ଢାଳିକି ଫେଣ୍ଟିବା, ସେଇଟା କ'ଣ ମଜବୁତ ହେବ କି? ମଜବୁତ ହେବନି। ଆମେ ସେଇଟା ସିମେଣ୍ଟ ବାଲି ଗୋଳେଇଲେ, ଗୋଡ଼ି ଗୋଳେଇଲେ ସେଇଟା ମଜବୁତ ହେବ। ଆଉ ଏମିତି ମେଣ୍ଟାଲ ପକେଇ, ଡଷ୍ଟ ପକେଇ, ତା ଉପରେ ରୋଲିଂ କରି ପାଣି ପକେଇଲେ କାମର କିଛି ମହତ୍ଵ ନାହିଁ।
ଏ ରାସ୍ତା ଦେଇ ପ୍ରତିଦିନ ସରକାରୀ ଅଧିକାରୀ, ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଯାତାୟାତ କରିଥାନ୍ତି। ଦୀର୍ଘ ବର୍ଷ ଧରି ଏ ରାସ୍ତା ଅତି ଦୟନୀୟ ହୋଇପଡ଼ିଥିଲା। ବାରମ୍ବାର ଦାବି ପରେ ନୂତନ ରାସ୍ତା ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା, କାମ ମଧ୍ୟ ଆରମ୍ଭ ହେଲା। ହେଲେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତୁରାରେ କାର୍ଯ୍ୟ ନିମ୍ନମାନର ହେଉଛି। ରାସ୍ତାଟି କେତେ ଟଙ୍କାର ଫଳକ ନଥିବା ବେଳେ ବିଭାଗୀୟ ଅଧିକାରୀ ମଧ୍ୟ କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏ ବାବଦରେ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ସେଇ ଚିରାଚରିତ ଢଙ୍ଗରେ କ୍ୟାମେରା ସମ୍ମୁଖରେ କାର୍ଯ୍ୟ ଠିକ୍ ଚାଲୁଛି, ବିଭାଗୀୟ କର୍ମଚାରୀ ମଧ୍ୟ ରହୁଛନ୍ତି ବୋଲି କହିଛନ୍ତି।
9 ଇଞ୍ଚ ହେବା କଥା କରଟା, ମଝିଟା ଆମର 6 ଇଞ୍ଚ ହେବା କଥା। ଏ କହିବାରୁ କହିଲେ, ଛୋଟ ଜାତି, ତୁମ କାମ ବିଷୟରେ କିଛି ଜ୍ଞାନ ତୁମ ନାହିଁ। ଏ ବିଷୟରେ ଯୁକ୍ତି କରି କହିଲା, ଗଲା ମାସେ କାମ ଏଇନା ବନ୍ଦ କରିଦେବି, ତୁମେ କାମ କେମିତି ଅସୁବିଧା ଭୋଗିବ ମୁଁ ଜାଣିବି। ଏମିତି ଧମକ ଦେଇକି ଯାଇଛି।
ଏବେ କାମ ଚାଲିଛି, ତେଣୁ ଏବେ ଆଉ ତାକୁ କିଛି କରିହେବନି। କାମ ସରିଲା ପରେ ତ ଦେଖା ଚେକିଂ କରା।
ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ନିୟମ ହିସାବରେ କାମ ହବ।
ନାଇଁ, ନିୟମ ଅନୁସାରେ ସେ କାମ କରୁଛି, ଆଉ କରିସାରିଲେ ତ ନିୟମ ଅନୁସାରେ ଦେଖିବାକୁ ପଡ଼ିବ। ଭାଗ ତା ଦେହରେ କିଛି ନାହିଁ। ଭାଗ କ'ଣ, WMM ତ ହେଉଛି ଆଉ।
ତାହେଲେ କାହିଁକି 6 ଇଞ୍ଚ ଜାଗାରେ
ପକେଇଛି, ଗୋଟେ ଲେୟାର ପକେଇଛି, ଆର ଲେୟାର ପକଉଛି, ଆଜି ବି ପକଉଛି ଆଉ ପୁଣି 6
6 ଇଞ୍ଚ ଜାଗାରେ 3 ଇଞ୍ଚ କାହିଁକି ହେଉଛି?
3-3 ଇଞ୍ଚ ପକେଇଛି, ସେ ରୋଲିଂ କରୁଛି, ହଁ।
ତାହେଲେ ସମ୍ପୂର୍ଣ୍ଣ ଠିକ୍ ଠାକ୍ କେବେ ହେବ?
କାମ ସରିଲେ ମୁଁ କହିବି।
ଗମନାଗମନର ସୁବିଧା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ହେଉଛି। କିଛି ଅସାଧୁ ଠିକାଦାରଙ୍କ ପାଇଁ ଦିଗ୍ଘରା ହେଉଛି ଯୋଜନା। ନିମ୍ନମାନର କାମ ଯୋଗୁଁ ସାଲେପୁର ବ୍ଲକ ଏଲମାପୁର ଓସ୍ତ ଛକରୁ ମହନାପୁର କାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।